ଆସନ୍ତା ମାସରେ ଖେଳାଯିବ ଆଇପିଏଲ୍ 2024। ଏହା ପୂର୍ବରୁ ଚମ୍ପିଆନ ଦଳ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି ନିଜ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଇପିଏଲ୍ର ଏହି ନୂଆ ସଂସ୍କରଣ ପୂର୍ବରୁ ମାହିଙ୍କ ବ୍ୟାଟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଞ୍ଚିର ଜେସିଏ ଷ୍ଟାଡିୟମରେ ଧୋନି ଆଇପିଏଲ୍ ପାଇଁ ପ୍ରସ୍ତୁତି କରୁଥିବା ବେଳେ ତାଙ୍କ ବ୍ୟାଟ୍ରେ ଏକ ନୂଆ କମ୍ପାନୀର ଷ୍ଟିକର ଦେଖିବାକୁ ମିଳିଛି। ତେବେ ଆସନ୍ତା ସିଜନରେ ମାହି ଏକ ନୂଆ ବ୍ରାଣ୍ଡର ବ୍ୟାଟ୍ ବ୍ୟବହାର କରୁଥିବାର ଦେଖିବାକୁ ମିଳିବ। ପୂର୍ବରୁ ଏସ୍ଏସ୍ ଷ୍ଟିକର ବ୍ୟାଟ୍ ବ୍ୟବହାର କରୁଥିବା ବେଳେ ଧୋନି ଏଥର ପ୍ରାଇମ୍ ସ୍ପୋର୍ଟସ ନାମକ ଏକ କମ୍ପାନୀର ଷ୍ଟିକର ନିଜ ବ୍ୟାଟ୍ରେ ବ୍ୟବହାର କରିବେ। ପ୍ରାଇମ୍ ସ୍ପୋର୍ଟସ ହେଉଛି ଧୋନିଙ୍କ ପିଲାବେଳର ସାଙ୍ଗ ପରମଜିତ ସିଂଙ୍କ ଦୋକାନ। ଧୋନିଙ୍କୁ ଆଜି ବିଶ୍ୱ କ୍ରିକେଟରେ ସର୍ବଶ୍ରେଷ୍ଠ ଅଧିନାୟକଙ୍କ ତାଲିକାରେ ସ୍ଥାନ ମିଳିବା ପଛରେ ତାଙ୍କ ବନ୍ଧୁମାନଙ୍କର ଖୁବ୍ ଯୋଗଦାନ ରହିଛି। ଏହାର ଝଲକ ମାହିଙ୍କ ବାୟୋପିକ୍ ଏମ୍ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିରେ ମଧ୍ୟ ଦର୍ଶାଯାଇଛି। ଚଳିତ ବର୍ଷ ଧୋନି ନିଜ ପିଲାବେଳର ବନ୍ଧୁଙ୍କ ବ୍ୟବସାୟ ଏବଂ ତାଙ୍କ ବ୍ରାଣ୍ଡକୁ ପ୍ରମୋଟ କରୁଥିବାର ଦେଖିବାକୁ ମିଳିବ। ମାହିଙ୍କ ବାୟୋପିକ୍ରେ ଦେଖାଯାଇଛି ଯେ ପରମଜିତଙ୍କ ପ୍ରୟାସ ବଳରେ ହିଁ ଧୋନି ନିଜ କ୍ୟାରିୟରର ପ୍ରଥମ ବ୍ୟାଟ୍ ସ୍ପନ୍ସର ପାଇଥିଲେ। ଏହା ବ୍ୟତୀତ କ୍ୟାରିୟରର ଆରମ୍ଭ କରୁଥିବା ବେଳେ ଆର୍ଥିକ ସହାୟତା ସହ ଧୋନିଙ୍କୁ ମାନସିକ କ୍ଷେତ୍ରରେ ମଧ୍ୟ ଖୁବ୍ ମଜବୁତ କରିଥିଲେ ପରମଜିତ। ତେଣୁ ଆଜି ପରମଜିତଙ୍କ ଦୋକାନର ପ୍ରଚାର କରିବା ପାଇଁ ଏକ ଭିନ୍ନ ପ୍ରୟାସ କରୁଛନ୍ତି ଧୋନି। ତେବେ କ୍ୟାପ୍ଟେନ୍ କୁଲ ମାହିଙ୍କ ଏହି ପ୍ରୟାସକୁ କ୍ରିକେଟ ଜଗତରେ ଖୁବ୍ ପ୍ରଶଂସା କରାଯାଉଛି। ଏଥିପାଇଁ ଧୋନିଙ୍କୁ ଦୋସ୍ତିର ମିସାଲ ବୋଲି ମଧ୍ୟ କୁହାଯାଉଛି।